ଟିକିଏ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି। ଆଉ ରାସ୍ତାର ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ ଏ ରାସ୍ତା ନୁହେଁ, କୌଣସି ଏକ ଚାଷ ଜମି। ହଁ ଆଜ୍ଞା, ଏ କୌଣସି ଚାଷ ଜମି ନୁହେଁ କି ଏଠି ଧାନ ରୁଆ ହେବାର ମଧ୍ୟ ନାହିଁ। ଏ ହେଉଛି ରାୟଗଡ଼ା ଜିଲ୍ଲାର ମରିଚପାଡୁରୁ ବାଲାକୁପାକୁ ଯାଇଥିବା ରାସ୍ତାର ଦୃଶ୍ୟ। ଏ ରାସ୍ତା ଦେଇ 100 କି 200 ନୁହେଁ, ବରଂ ପ୍ରତିଦିନ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ହେଲେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସରକାର ଯୋଜନା ପରେ ଯୋଜନା କରୁଛନ୍ତି ସତ, ହେଲେ ଏହା କାର୍ଯ୍ୟକାରୀ ହେଉଛି କି ନାହିଁ ତା ଉପରେ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ହଜାର ହଜାର ଲୋକେ ଏପରି ଅସୁବିଧାରେ ପଡ଼ୁଛନ୍ତି। ତେବେ ସରକାର ଏଥିପ୍ରତି କେବେ ନଜର ଦେବେ ଏବଂ କେବେ ସରିବ ଲୋକଙ୍କ ସମସ୍ୟା, ତାହା ସମୟ କହିବ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।